Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପୂଜାର ସେକେଣ୍ଡ ଦିନ ଆଣ୍ଡ ସକାଳୁ ସକାଳୁ ସମସ୍ତେ ରେଡି ହେଇକି ଆସିଯାଇଛୁ ପୂଜା କରିବା ପାଇଁ। ତ ସାର୍ ତାଙ୍କର ବସିଗଲେଣି ତାଙ୍କ ଜାଗାରେ ପୂଜା ପାଇଁ, ଆଉ ସମସ୍ତେ ପଡ଼ୋଶୀମାନେ ବି ଆସିଯାଇଛନ୍ତି। ତ ଚାଲନ୍ତୁ ପୂଜା ଆରମ୍ଭ କରିବା, ଆଳତି ବି ଆରମ୍ଭ କରିବା, ଦେଖିବା ଦିନଟା କେମିତି କ'ଣ କଟୁଛି। ସକାଳୁ ପୁରା ଝିପ୍ ଝିପ୍ ବର୍ଷା ଚାଲିଛି, ଆଉ ଯାହା ହଉ ସେଇ ବର୍ଷାରେ ବି ସମସ୍ତେ ଆସିଥିଲେ, ଆମ ସହିତ ଯୋଗ ଦେଲେ ପୂଜାରେ। ଆଉ ଆମର ଚାଲିଛି, ପୂଜା ସରିଲାଣି, ପ୍ରସାଦ ବଣ୍ଟା ହବ ସମସ୍ତଙ୍କୁ। ତ ସେପଟେ ଭାଇଙ୍କ ଘରେ ସବୁ ପ୍ରସାଦ ଥିଲା, ସେପଟରୁ ଏପଟକୁ ଅଣା ହଉଛି। ବର୍ତ୍ତମାନ ସମସ୍ତଙ୍କୁ ପ୍ରସାଦ ଦିଆହବ। ତ ଆଜି ପ୍ରସାଦରେ ଅଛି ଏମିତି ସବୁ ଫଳକୁ କୁଚେଇ ଦେଇଛୁ, ତା ସାଙ୍ଗରେ ଭିଜା ମୁଗ, ବୁଟ ଆଉ କିଛି ଚୁଡ଼ା ବି ପଡ଼ିଛି ସେଥିରେ। ତ ଏମିତି ସବୁ ମିକ୍ସ ହେଇକି ପ୍ରସାଦ ଦିଆଯାଉଛି। ପୁଣି ସନ୍ଧ୍ୟାବେଳକୁ ଆଳତି ହେଲେ ବି ସମସ୍ତେ ଆସିବେ। ପୂଜା ସରିଲା ପରେ ଏମିତି ସବୁ ବସିକି ଗପୁ ଗପୁ ଟାଇମ୍ ବି ବହୁତ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦିରେ ଭାତ, ଡାଲି, ଭଜା ବନେଇଥିଲି ଆଉ ଆଳୁ ଭର୍ତ୍ତା, ମାନେ ଆଳୁ ଭର୍ତ୍ତା ମାନେ ଆଳୁ ସିଝେଇ ଦେଇଛି ଆଉ ସେଥିରେ ଭଜା ଟମାଟୋ ପକେଇଦେଲି। ଖାଇକି ଆଉ ପୁଣି ରେଷ୍ଟ କରିବି କ'ଣ, ଗୁଡୁର ଗୋଟେ ଭିଡ଼ିଓ ମୋତେ ବନେଇବାର ଥିଲା। ତ ପୁଣି କାହିଁକିନା ସନ୍ଧ୍ୟା ଆଳତି ପାଇଁ ପୁଣି ପ୍ରିପାରେସନ୍ କରିବାର ଅଛି, ମୋତେ ଭୋଗ ବି ବନେଇବାର ଥିଲା। ତ ସେଥିପାଇଁ ପୁଣି ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିକି ତାର ଗୋଟେ ଭିଡ଼ିଓ ସୁଟ୍ କରିକି ପୁଣି ଆସିକି ନଡ଼ିଆ କୋରିଲି। ଆଉ ନଡ଼ିଆ କରିକି ସୁଜି ହାଲୁଆ ବନା ହେବ ଆଜି ସନ୍ଧ୍ୟାବେଳେ, ଭୋଗରେ ଲାଗିବ ଆଣ୍ଡ ସମସ୍ତଙ୍କୁ ବି ଦିଆହେବ। ଆଉ ଫଳ କିଛି କୁଚା ଫଳ ବି ଠାକୁରଙ୍କ ଭୋଗରେ ଲାଗିବ। ତ ଦୀପ୍ତି ତାର ଫଳ ବନାଉଛି, ମୋର ଏପଟରେ ସୁଜି ହାଲୁଆ ଚାଲିଛି। ତ ଏମିତି ଚାଲିଛି ସବୁ କାମ। ତ ଚାଲନ୍ତୁ ଯିବା ପୁଣି ରେଡ଼ି ହେଇକି ସନ୍ଧ୍ୟା ଆଳତି ପାଇଁ ପ୍ରିପାରେସନ୍।
इधर देखो, इधर देखो, इधर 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 देखो। गणपति बाप्पा मंगल मूर्ति। जय गणेश, जय गणेश, जय गणेश माता जकी पार्वती पिता मस्तक पर तिलक सोहे मूसे की सवारी, मस्तक पर तिलक सोहे को काया, बांझन को पुत्र देते निर्धन को माया, बांझन को पुत्र देते निर्धन को माया। जय गणेश जय गणेश जय गणेश देवा, माता जकी पार्वती पिता महादेवा। गणेश जय गणेश देवा, माता जकी पार्वती पिता महादेवा। गणपति बाप्पा मंगल मूर्ति।
ପୂଜା ସରିଲା, ଆଳତି ସରିଲା, ବର୍ତ୍ତମାନ ଟିକେ ଭଜନ ପ୍ରୋଗ୍ରାମ ହବ। ଆଉ ଆମ ସାଇଡ୍ରେ ତ ସେମିତି ନାହିଁ ଯେ ଯେକୌଣସି ପୂଜା ହୁଏ ଲେଡିସ୍ ମାନେ ଗାଇବା ବଜେଇବା ଏମିତି କରନ୍ତି, ମାନେ ଯୋଉ ଗାଣ ବଜାଣ ଭଜନ କରନ୍ତି। ବଟ୍ ଏପଟ ସାଇଡ୍ରେ ଅଛି, ୟାଙ୍କ ଘରେ ତାଙ୍କର ଯାହା ବି ପୂଜା କରନ୍ତୁ ତାଙ୍କର ଭଜନ କୀର୍ତ୍ତନଟା ହୁଏ। ଲେଡିସ୍ ମାନେ ଢୋଲ ଆଉ ଯୋଉ ଛୋଟ ଛୋଟ ଝାଞ୍ଜ ଥାଏ ତାକୁ ବଜେଇକିନା ଗାଣ ବଜାଣ କରନ୍ତି। ତ ସେମାନେ ତାଙ୍କର ନିଜର ଶ୍ରଦ୍ଧା ଭକ୍ତି ନିଜ ଇଚ୍ଛାରେ ହିଁ ସେମାନେ କହିଥିଲେ କି ଆମେ ଭଜନ ଟିକେ କରିବା ପାଇଁ ଚାହୁଁଛୁ। ତ ଆମେ କହିଲୁ ଯେ ଏଇଟା ତ ବହୁତ ବଡ଼ କଥା, ଭଲ କଥା, ନିହାତି ଭାବରେ ତମେ କର। ତ ସେମାନେ ଭଜନ କରୁଛନ୍ତି, ଆଉ ଚାଲନ୍ତୁ ଶୁଣିବା ଏପଟରେ କେମିତି କ'ଣ ସବୁ ଗାଣ ବଜାଣ ହୁଏ।
केशवं कृष्ण दामोदरम् अच्युतं केशवं कृष्ण दामोदरं
ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ। इंतजाम हो जाए।
तुम अपने भक्तों पे कृपा करते।
ଭଜନ କୀର୍ତ୍ତନ ଆଜି ବହୁତ ସମୟ ହେଇଗଲା ଆଉ ସମସ୍ତେ ପଡ଼ୋଶୀମାନେ ଗଲା ପରେ ଆମେ ତିନି ଫ୍ୟାମିଲି ମିଶିକି ବି ଏମିତି ଆମର ଚାଲିଥିଲା ଟିକେ ଭଜନ।
ଠାକୁରଙ୍କ ସାମ୍ନାରେ ସେ କପଡ଼ାଟାକୁ ପାଗେଇ ପକାଅ।
ତ ବର୍ତ୍ତମାନ ଆମେ ଆସିଲୁ ପର୍ଦ୍ଦା ପକାଇବା ପାଇଁ ଠାକୁରଙ୍କ ସାମ୍ନାରେ।
ପକେଇବା ନା ମୁଁ ଧରିବି?
ତ ପର୍ଦ୍ଦା ପକେଇକିନା ପୁଣି ଯିବୁ, ପୁଣି କ'ଣ ରୋଷେଇ ଫୋଷେଇ କରିକିନା ଖିଆପିଆ ହେବ। ତ ଫ୍ରେଣ୍ଡସ୍, ପର୍ଦ୍ଦା ଲଗେଇଦେଲୁ, ଠାକୁର ବି ଶୋଇବେ, ଆମେ ବି ଚାଲିଲୁ ଶୋଇବା ପାଇଁ। ଆଜିର ଦିନଟି ବହୁତ ବହୁତ ଭଲରେ କଟିଗଲା। କାଲି ପହରଦିନ ସବୁଦିନ ଆମର ବହୁତ ବହୁତ ଭଲରେ କଟିଯାଇଛି ଆଣ୍ଡ ସବୁ ପୂଜା ଯାହା ବି ସବୁ ହେଇଛି, ସବୁ ଭଲରେ ଭଲରେ ହେଇଯାଇଛି। ଆଜି ହେଉଛି ସେକେଣ୍ଡ ଦିନ, କାଲି ଥାର୍ଡ଼ ଦିନ। କାଲି ବିସର୍ଜନ ହେବ ସକାଳେ 9ଟା 10ଟା ଭିତରେ ପୂଜା ହେବ। ସମସ୍ତେ ବି ଆସିବେ କାଲି ସକାଳେ, ତାପରେ ପୁଣି ବିସର୍ଜନ ହେବ। ଆଉ ଯେଉଁଠି ବିସର୍ଜନ କରିବୁ ଆମେ ଠାକୁରଙ୍କୁ, ସେଇଟା ବି ବହୁତ ସୁନ୍ଦର ଜାଗା। କାଲିକା ଭିଡ଼ିଓ ଆପଣ ବିଲକୁଲ ବି ମିସ୍ କରିବେନି, କାଲି ବହୁତ ହି ଭଲ ହେବାର ଅଛି। ଆଣ୍ଡ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।